ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଅନ୍ୱେଷା ଓ ଅନ୍ୟାନ୍ୟ ସାମାଜିକ ସଂଗଠନର ମିଳିତ ସହଯୋଗରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ଆର୍ଜିଏଚ୍ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବହୁ ମହିଳା ଓ ପୁରୁଷଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ରାଉରକେଲା ଏନ୍ଆଇଟିର ନୂତନ କୁଳସଚିବ ଭାବେ ପ୍ରଫେସର ପ୍ରଦୀପ କୁମାର ଦାସ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କୁଳସଚିବ ପ୍ରଭାରୀ ପ୍ରଫେସର ସରୋଜ କୁମାର ପଟେଲଙ୍କଠାରୁ ଏହି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏଥିପୂର୍ବରୁ ପ୍ରଫେସର ଦାସ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ସିଭିଲ୍ ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ଥିଲେ। ଦାୟିତ୍ୱ ନେବା ପରେ ଏନ୍ଆଇଟିର ସମସ୍ତ କର୍ମଚାରୀ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ରାଉରକେଲା ବ୍ରାହ୍ମଣ ଏକତା ମଞ୍ଚ, ବ୍ରାହ୍ମଣ ନାରୀ ଶକ୍ତି ଓ ବ୍ରାହ୍ମଣୀ କଲ୍ୟାଣ ସଭାର ମିଳିତ ଆନୁକୂଲ୍ୟରେ ଭଗବାନ ପରଶୁରାମଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ରାଡାହାର ଛକରୁ ଏକ ଶୋଭାଯାତ୍ରା ବାହାରିଥିଲା ଓ ଏହା ହନୁମାନ ବାଟିକାଠାରେ ଥିବା ପରଶୁରାମ ମନ୍ଦିରରେ ପହଞ୍ଚିଥିଲା। ଏଥିରେ ବହୁ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଫୋନିରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ବିଡ଼ିଓଙ୍କ ସୂଚନା ମୁତାବକ 92ଟି ଆଂଶିକ କ୍ଷତି ହୋଇଛି। ସେଥିମଧ୍ୟରୁ ଶୁକ ସିଂଙ୍କ ଗୁହାଳ ଘରେ କାନ୍ଥ ପଡ଼ିଯିବାରୁ ମଇଁଷିଟିର ମୃତ୍ୟୁ ଘଟିଛି। ସହକାରୀ କୃଷି ଅଧିକାରୀଙ୍କ କହିବା ଅନୁଯାୟୀ 60ରୁ 70 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ କି ଧାନ, ମୁଗ, ବିରି ଆଦି ଚାଷ କରାଯାଇଥିଲା। ତେବେ ବିଶୋଇ ବ୍ଲକରେ ବିଶେଷ କ୍ଷୟକ୍ଷତି ହୋଇନଥିବା କୁହାଯାଉଛି।
ଆପଣଙ୍କର କ୍ଷୟକ୍ଷତିର କେତେ କ୍ଷତି ହେଇଛି ରବି ଋତୁ ପାଇଁ?
ହଁ, ଆପଣ ତ ଜାଣିଥିବେ, ଯେଉଁ ବିଶୋଇ ବ୍ଲକଟା ହେଉଛି ସେଇଟା ଗୋଟେ ରେନଫେଡ୍ ଏରିଆ। ମାନେ ଏଠି ଆମର ଏତେ ବର୍ଷା ସାଧାରଣତଃ ଏତେ ପାହାଡ଼ିଆ ଅଞ୍ଚଳ ଯେହେତୁ ବର୍ଷା ଏତେ ନାହିଁ। ତଥାପି ଆମ ଯେଉଁ ଫନି ପ୍ରଭାବରେ ଯେଉଁ ବର୍ଷାଟା ହେଇଛି, ମେନଲି 3 ତାରିଖ ଆଉ 4 ତାରିଖ ଯେଉଁ ବର୍ଷା ହେଇଛି, ଗୋଟେ ଦିନ 13 mm ଆଉ ଗୋଟେ ଦିନ 17.7 mm ବର୍ଷା ହେଇଛି, ରେକର୍ଡ଼ କରାହେଇଛି ଯେଉଁଟା। ତ ଆମର ଟୋଟାଲ୍ 30.7 mm ବର୍ଷା ହେଇଛି। ତ ଏତିକି ବର୍ଷାରେ ଆମେ ଯେଉଁ I estimation କରିକି ଯେଉଁ ରିପୋର୍ଟଟା ଆମେ ପାଇଲେ, ଆମ ଚାଷ ହେଇଥିଲା ରବିରେ ଟୋଟାଲ୍ ଆମର 560ରୁ 570 ହେକ୍ଟର ଆମର ଚାଷ ହେଇଛି। ଆଉ ସେଇ ଭିତରୁ ଆମର ଆରାଉଣ୍ଡ 60ରୁ 70 ହେକ୍ଟର ଆମର କ୍ଷୟକ୍ଷତିଟା ଆମେ ଆକଳନ କରିଛୁ, ଯେଉଁ ଭିତରେ କି ଆମର ଧାନ, ମୁଗ ଆଉ ବିରି ଏମିତି ଅଳ୍ପ ପରିମାଣରେ, ଏତେ ବେଶୀ ମାତ୍ରାରେ ନୁହଁ, ତଥାପି କିଛି ଲୋକଙ୍କର କ୍ଷୟକ୍ଷତି ହୋଇଛି। ତାର ରେକର୍ଡ଼ଟା ଆମେ ରଖିଛୁ।
ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦେବାଶିଷ ମହାନ୍ତି ନିଆରା ଢଙ୍ଗରେ ପାଳନ କରିଛନ୍ତି ଆଜି ଅକ୍ଷି ତୃତୀୟା। ଏହି ଶୁଭ ଅବସରରେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ବାଉଁଶବିଲା ପଞ୍ଚାୟତରେ ଭୂମି ଓ ହଳିଆକୁ ଯଥାରୀତି ଭାବେ ପୂଜା ଅର୍ଚ୍ଚନା କରିବା ସହ ହାତରେ ଅଖିମୁଠି ଧରି ବିଲରେ ଲଙ୍ଗଳ ଚଳେଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ସେ। ତେବେ ବହୁ ଗ୍ରାମବାସୀ ଏଥିରେ ଖୁସି ଅନୁଭବ କରିଛନ୍ତି। ଏହି ପର୍ବକୁ ସେମାନେ ମିଳିମିଶି ପାଳନ କରିଛନ୍ତି। ବାରିପଦାରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.